ଓଡ଼ିନରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ନେକ୍ସଟ ଟ୍ରାଞ୍ଜାକ୍ସନ୍ ଦେଖିବା। 1st October 23, cash withdraw for personal use। ଏଇ ଜାଗାରେ କ୍ୟାସ୍ ୱିଡ୍ରୋ କିଏ କରିଛି? ସମ୍ୟକ କରିଛି, ମାନେ ଓନର୍ କରିଛି। ଏଇ ଜାଗାରେ ଯେତେବେଳେ ଓନର୍ ଯେତେବେଳେ ବିଜନେସ୍ରେ ପଇସା ସେ ଇନଭେଷ୍ଟ କରୁଛି, ତ ତାକୁ ଆମେ କ୍ୟାପିଟାଲ କହୁ। ଯେତେବେଳେ ଓନର୍ ନିଜ ପାଇଁ କିଛି ମନି ୱିଡ୍ରୋ କରିନିଏ, ତ ସେ ଜାଗାରେ ଆମେ ତାକୁ ଡ୍ରଇଂସ୍ କହିବା। ତ ଡ୍ରଇଂସ୍ ନାଁରେ ଗୋଟେ ଲେଜର କ୍ରିଏଟ୍ କରିବା ଆଉ ଅଣ୍ଡରରେ ରଖିବା ତାକୁ ବି କ୍ୟାପିଟାଲ ଆକାଉଣ୍ଟ। ଏଇ ଜାଗାରେ ଗୋଟେ ମୁଁ ଲେଜରଟେ କ୍ରିଏଟ୍ କରୁଛି, ଡ୍ରଇଂସ୍ ଆକାଉଣ୍ଟ, ଅଣ୍ଡର ରହିବ କ୍ୟାପିଟାଲ ଆକାଉଣ୍ଟ। ପୁଣି ଥରେ ଆପଣଙ୍କୁ ମୁଁ ଏଇ ଜାଗାରେ କହିନେଉଛି କି ଓନର୍ ଯଦି ବିଜନେସ୍ରେ ପଇସା ସେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତ ସେଟା ହେଉଛି କ୍ୟାପିଟାଲ। ଯଦି ମାଲିକ ବିଜନେସ୍ରୁ କିଛି ପଇସା ୱିଡ୍ରୋ କରୁଛି ପର୍ସନାଲ ୟୁଜ୍ ପାଇଁ, ତ ତାକୁ ଡ୍ରଇଂସ୍ କୁହାଯାଏ। ଫର୍ଷ୍ଟ ଟ୍ରାଞ୍ଜାକ୍ସନ୍ରେ ଆପଣ ମନେ ରଖିଥିବେ, ଏଇ ଦେଖନ୍ତୁ, ଆମେ କ'ଣ ଏଣ୍ଟ୍ରି କରିଥିଲା? Samyak started business with cash। ଆମେ କ'ଣ କରିଥିଲା? ରିସିଭ୍ରେ ଏଣ୍ଟ୍ରି କରିଥିଲା। ଯେତେବେଳେ ବି ଆମେ ଏଣ୍ଟ୍ରି କରୁଛୁ, ତ ନିଜକୁ ଗୋଟେ ବିଜନେସ୍ ଆମେ ଟ୍ରିଟ୍ କରିବା। ତ ଏଇ ଜାଗାରେ ଆମେ କ'ଣ କରିଥିଲା? ଆମେ ରିସିଭ୍ରେ ଏଣ୍ଟ୍ରି କରିଥିଲା କ୍ୟାପିଟାଲ, ଆମେ ରିସିଭ୍ ଏଣ୍ଟ୍ରି କରିଥିଲା। ଏଇ ଜାଗାରେ ଆମେ କ'ଣ କରିବା? ଯେତେବେଳେ କ୍ୟାସ୍ ସେ ୱିଡ୍ରୋ କରୁଛି, ତ ଆମେ ପେମେଣ୍ଟରେ ଆମେ ଏଣ୍ଟ୍ରି କରିବା। ଚାଲନ୍ତୁ, ଏଇ ଜାଗାରେ ମୁଁ ଭାଉଚର୍ସରେ କ୍ଲିକ୍ କଲି। ତାପରେ ଏଇ ଜାଗାରେ ଯେତେବେଳେ ଆମେ କ୍ୟାପିଟାଲ ଆମେ ରିସିଭ୍ କରୁଛୁ, ତ ଏଇ ଜାଗାରେ ଆମେ କ'ଣ ଏଣ୍ଟ୍ରି କରିଥିଲା? ଆକାଉଣ୍ଟ ଦେଇଥିଲା କ୍ୟାସ୍ ଆଉ ପର୍ଟିକୁଲାର୍ସ ଆମେ ଦେଇଥିଲା କ୍ୟାପିଟାଲ ଆକାଉଣ୍ଟ। ଏଇ ଜାଗାରେ ଆମେ ଦେଉଛୁ, ଆମେ ବିଜନେସ୍ ଆମେ କାହାକୁ ଦେଉଛୁ? ଓନରକୁ ଦେଉଛୁ। ତ ବିଜନେସ୍ ଓନର କ'ଣ କଲା? ବିଜନେସ୍ରୁ ୱିଡ୍ରୋ କରିନେଲା। ତ ୱିଡ୍ରୋ ଯେତେବେଳେ କଲା, ତ ଆମେ ଏଇ ଜାଗାରେ କ'ଣ କଲା? ପେମେଣ୍ଟ କଲା। ତ ଆମେ ଏଣ୍ଟ୍ରି କରିବା ପେମେଣ୍ଟରେ। ଆକାଉଣ୍ଟ ଦେଇଦେବା ଏଇ ଜାଗାରେ କ୍ୟାସ୍ ଆଉ ପର୍ଟିକୁଲାର୍ସରେ ଆମେ ଦେବା ଏଇ ଜାଗାରେ ଡ୍ରଇଂସ୍। କେତେ ଟଙ୍କା? Cash withdraw for personal use 5000 ଟଙ୍କା। ଡେଟ୍ ଆମେ ଏଇ ଜାଗାରେ ଚେଞ୍ଜ କରିଦେବା। ଆମର ଯେଉଁ ଡେଟ୍ ଥିଲା 1st October 23। ଯଦି ଆମେ କିଛି ଏଣ୍ଟ୍ରି ପାସ୍ କରିଥିବା, ଯଦି ଆମକୁ ଦେଖିବାର ଅଛି, ଆମେ ପେଜ୍ ଅପ୍, ଯେଉଁ ଆମର କିବୋର୍ଡ଼ରେ ପେଜ୍ ଅପ୍ କି ଅଛି, ତାକୁ ଆମେ ପ୍ରେସ୍ କରିବା। ଏ ଦେଖନ୍ତୁ, ମୁଁ ପେଜ୍ ଅପ୍ରେ କ୍ଲିକ୍ କଲି, ଯେଉଁ ଆମେ ପ୍ରିଭିୟସ୍ ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିଥିଲା, ସେଇଟା ଆମ ପାଖରେ ଏଇଟା ଶୋ କରୁଛି। ଆମେ ଡେଟ୍ ଏଇଆର ଚେଞ୍ଜ କରିବା, 1st October। Control A press କରିକି ତାକୁ ମୁଁ ସେଭ୍ କରିଦେଲି। Next transaction, loan taken from Deepak for cash। ଆକ୍ଚୁଆଲରେ real ଲାଇଫ୍ରେ ଆମେ କାହାଠୁ କ୍ୟାସ୍ ଆକାରରେ ଲୋନ୍ ନେଇପାରିବାନି, ହେଲା। ଆମେ ଖାଲି ଶିଖିବା ପାଇଁ ଯାହା ୟୁଜ୍ କରୁଛୁ। ଆମେ ପର୍ସନାଲ୍ ୟୁଜ୍ କରିବା ପାଇଁ ଏ ଏଣ୍ଟ୍ରି ପାସ୍ କରିପାରିବା, କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ, ଇନକମ୍ ଟ୍ୟାକ୍ସ ରୁଲ୍ ହିସାବରେ ଆମେ କାହାଠୁ ବି କ୍ୟାସ୍ ଆକାରରେ ଆମେ ଲୋନ୍ ନେଇପାରିବାନି। ହଁ, ଆପଣ ବ୍ୟାଙ୍କରେ ଆପଣ ନେଇପାରିବେ, କିନ୍ତୁ କ୍ୟାସ୍ ଆକାରରେ ଆପଣ 1 ଲକ୍ଷ ଟଙ୍କା ଆପଣ ନେଇପାରିବେନି। ସୋ ଆମେ ଶିଖିବା ପାଇଁ ଏଇ ଜାଗାରେ ଏଣ୍ଟ୍ରି କରୁଛୁ 2nd ଅକ୍ଟୋବରରେ, ଠିକ୍ ଅଛି। ତ ଆମେ ଗୋଟେ ଜାଗାରେ ଲେଜରଟେ ଆମେ କ୍ରିଏଟ୍ କରିବା। କ୍ରିଏଟ୍ ଲେଜର, ଦୀପକଠୁ ଆଣୁଛୁ। ଆମେ ଏଇ ଜାଗାରେ ତା ନାଁକୁ ମେନସନ୍ କରିଦେବା, ଠିକ୍ ଅଛି, ଦୀପକ। ଏଇ ଜାଗାରେ ମୁଁ ହାଇପେନ୍ ଦେଇକି ଲୋନ୍ ଲେଖିକି ମୁଁ ଗୋଟେ ଲେଜରଟେ ମୁଁ କ୍ରିଏଟ୍ କରିଦେଲି। ଅଣ୍ଡର ରଖିବା ଅନସିକ୍ୟୁର ଲୋନ୍। ଏଇ ଜାଗାରେ କ'ଣ ହେଇଛି ଦେଖନ୍ତୁ, ଲୋନ୍ ଟେକନ୍ ଫ୍ରମ୍ ଦୀପକ। ଦୀପକ ଆମକୁ ଲୋନ୍ ଦେଇଛି। ତ ଆମେ ଏଇ ଜାଗାରେ ଏଣ୍ଟ୍ରି କ'ଣ କେଉଁ ଭାଉଚରରେ କରିବା ନା ରିସିଭ୍ ଭାଉଚରରେ କରିବା, କାହିଁକି ନା ଆମେ ଦୀପକଠୁ ଆମେ ରିସିଭ୍ କରିଛୁ, ଦୀପକଠୁ ଆମେ କ୍ୟାସ୍ ରିସିଭ୍ କରିଛୁ, ସେଥିପାଇଁ ଆମେ ରିସିଭ୍ ଭାଉଚରରେ ଆମେ ଏଣ୍ଟ୍ରି କରିବା। ଏଇ ଜାଗାରେ ଆମେ ଭାଉଚର ସିଲେକ୍ଟ କରିବା, ରିସିଭ୍। ଡେଟ୍ ଆମର ଥିଲା 2nd October. Account ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍, ପର୍ଟିକୁଲାର୍ସଟା ଆମେ ଦୀପକ।
ଏଇ ଦେଖନ୍ତୁ, କ୍ୟାସ୍ ବର୍ତ୍ତମାନ ଶୋ କରୁଛି 4,70,000 ଟଙ୍କା। ଯେମିତି ଆମେ ଏଇ ଜାଗାରେ କେତେ 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ଆମେ ଏଇ ଜାଗାରେ ଏଣ୍ଟ୍ରି କରିଦେବା, ଦେଖନ୍ତୁ କ୍ୟାସ୍ର ଭ୍ୟାଲୁ ଏଇ ଜାଗାରେ ବଢ଼ିଯିବ, 5 ଲକ୍ଷ 70 ହେଇଯିବ। ହେଲା, ଆପଣ ନେରେସନ୍ ଲେଖିପାରିବେ, ମୁଁ ଏ ଜାଗାରେ ନେରେସନ୍ ଲେଖୁନି, ଆକ୍ସେପ୍ଟ କରିଦେବେ। ତ ଟୋଟାଲ୍ ଆମେ ଏଇ ଜାଗାରେ କଭର୍ କରିଦେଲା, ଯେଉଁଟାକି ଆମର ବେସିକ୍ କିଛି ଟ୍ରାଞ୍ଜାକ୍ସନ୍ ଏ ଜାଗାରେ ଆମର ଥିଲା। ଯେଉଁମାନେ ବିଗିନର୍ସ ତାଙ୍କ ପାଇଁ ଆମେ ଏଇ ଜାଗାରେ GST ଏ ଜାଗାରେ ଆମେ ଇନକ୍ଲୁଡ଼ କରିନୁ, ପରେ ଆମେ GST ଉପରେ କାମ କରିବା ଶିଖିବା। ତ ଏଇଠି ଥିଲା ଆମର ଏଇ ଯେଉଁ ପ୍ରୋଜେକ୍ଟ ଆମର ଏଇ ଜାଗାରେ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।